ଶୀତଦିନେ ଫୁଲକୋବିର ଡିମାଣ୍ଡ ବହୁତ ଥାଏ, ସେଥିପାଇଁ ମୁଁ ଆଜି ନେଇକି ଆସିଛି ଫୁଲକୋବି ଆଳୁ ଭଜା। ନମସ୍କାର, ମୁଁ ରୋଷେଇ ଘରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଫୁଲକୋବି ଆଳୁ ଭଜା। ଦେଖନ୍ତୁ, ଏମିତି ଫୁଲକୋବିକି ଛୋଟ ଛୋଟ କରି କାଟି ନେବେ। ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ମୁଁ ପରିଷ୍କାର କରି ଧୋଇ ନେଇଛି। ଏବେ ଆଉ ଥରେ ପାଣି ଦେଇଦେଉଛି ଏବଂ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇକି କିଛି ସମୟ ଛାଡ଼ିଦେବି। ଏବେ ଏମିତି ଆଳୁ କାଟି ନେଇଛି, ଏମିତି ପତଳା ପତଳା କରି ଆଳୁ କାଟି ନେଇଛି। ଏବେ ଦେଖନ୍ତୁ, କଢ଼େଇ ବସେଇଦେଲି। ଏବେ ସେଥିରେ ଟିକେ ତେଲ ଦେଇଦେଉଛି। ଆଉ ଯେଉଁ କୋବିକୁ ରଖିଥିଲି ତାକୁ ଛାଣିକି ଏବେ ଭାଜିବା। ସେଥିରେ କୋବି ସବୁ ପକାଇଦେଲି। ଏବେ କେମିତି ଭାଜି ନେଉଛି। ଭଲ ଭାବେ କୋବି ଟିକେ ଲାଲି ଲାଲି ହେଇକି ଭାଜି ହେଇଗଲେ ସେଥିରେ ମୁଁ ଆଳୁ ପକାଇଦେଲି। ଏବେ ଆଳୁ ଆଉ କୋବିକୁ ମିଶାଇକି ଭାଜିବା। ଭାଜି ହେଇଗଲାଣି ଅଳ୍ପ ଟିକେ। ଏଥିରେ ଏବେ କଞ୍ଚା ଲଙ୍କା ପକାଇଦେଲି। ଏବେ ଆଉ ଥରେ ଟିକେ ପୁଣି ଭାଜିବା। ଏମିତି ଫୁଲକୋବି ଆଳୁ ଭଜା ଆପଣ କେବେ ବି ଖାଇନଥିବେ। ଏବେ ଏଥିରେ ଟିକେ ଲୁଣ ପକାଇଦେଲି। ଲୁଣ ଦେଇକି ଭଲ ଭାବେ ଟିକେ ଭାଜି ନେବି। ଏବେ ହଳଦୀ ଗୁଣ୍ଡ ଦେଇଦେଉଛି। ଭଲ ଭାବେ ଏହାକୁ ଭାଜି ନେବା। ଶୀତଦିନେ ଫୁଲକୋବି ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଏମିତି ଥରେ ଫୁଲକୋବି ଭଜା ଭାଜନ୍ତୁ, ଦେଖିବେ ବହୁତ ଥର ବନେଇବେ। ଏବେ ଏଥିରେ ମୁଁ ଗୋଟେ ଛୋଟ ଅଦା, 4-5 କୋଲା ରସୁଣ ଆଉ ଗୋଟେ ଛୋଟ ଟମାଟୋ ବାଟିଥିଲି। ଏବେ ବଟା ମସଲାକୁ ଦେଇକି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ କଷି ନେବା କୋବି ସହିତ ଆଳୁ ଆଉ ମସଲାକୁ। ଏବେ ସେଥିରେ ଧନିଆ ଗୁଣ୍ଡ ଦେଇଦେଲି। ଏବେ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଦେଇଦେଉଛି। ମସଲା ଗୁଣ୍ଡ ସବୁକୁ ଭଲ ଭାବେ ଭାଜି ନେବା। ଅଳ୍ପ ଟିକେ ପାଣି ଛିଞ୍ଚି ଦେଇକି ଭାଜିବା। ମସଲା ତଳେ ଲାଗିଯାଉଛି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ଦେଇକି ଭାଜିବା। ଭଲ ଭାବେ ଭାଜି ହେଇଗଲା। ଏବେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ଦେଖନ୍ତୁ, ଭଲ ଭାବେ ଭାଜି ନେଉଛି। ଏମିତି ଭଲ ଭାବେ ଭାଜି ନେବେ। ଏବେ ଘୋଡ଼େଇ ଦେବା। କୋବି ଆଉ ଆଳୁ ଭଲ ଭାବେ ସିଝିଯିବ। ଏଇ ଦେଖନ୍ତୁ, ମୁଁ ଘୋଡ଼ଣା କାଢ଼ିଦେଲି। ଆଳୁ ଭଲ ଭାବେ ସିଝି ଯାଇଛି। ଆଉ ଟିକେ ଭଲ କରି ଭାଜି ନେବା। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ସେଥିରେ ଟିକେ କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ଟିକେ ପକାଇଲେ ବଢ଼ିଆ ବାସ୍ନା ହେବ। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ପକାଇ ପାରିବେ, ନାହିଁ ତ ସ୍କିପ୍ ବି କରିପାରିବେ। କସ୍ତୁରୀ ମେଥି ସେମିତି କିଛି ଜରୁରୀ ନାହିଁ। ଦେଖନ୍ତୁ, ଏବେ ଭାଜି ନେଲି ଭଲ ଭାବରେ। ଏବେ ସେଥିରେ ମୁଁ ଗୋଟେ ଛୋଟ ଟମାଟୋ ଆଉ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ଦେଇଥିଲି। ଏବେ ତାକୁ ପକାଇଦେବି। ଭଜା ଶେଷରେ ପିଆଜ ଆଉ ଟମାଟୋ ଦେଇକି ଭାଜିବେ, ଦେଖିବେ ପିଆଜଟା ବଢ଼ିଆ ଲାଗିବ। କଞ୍ଚା ଟିକେ କଞ୍ଚା ଥିବ ଆଉ ଟିକେ ସିଝି ଯାଇଥିବ ତ ଖାଇବାକୁ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ଭଲ ଭାବେ ଭଜାକୁ ଭାଜି ନେବେ। ହେଇଗଲା ଆମର ଫୁଲକୋବି ଆଳୁ ଭଜା। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣ ଏହାକୁ ରୁଟି, ଭାତ, ପରଟା ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।